ବେଆଇନ ଭାବେ ଚାଲୁଥିବା ମଦ୍ରାସାଗୁଡ଼ିକୁ ଚିହ୍ନଟ କରାଯିବ। ଏନ୍ସିପିସିଆର୍ ତଥ୍ୟ ଅନୁଯାୟୀ ଶିଶୁମାନଙ୍କର ମଙ୍ଗଳ ଓ ବିକାଶ ଦିଗରେ କାର୍ଯ୍ୟ କରାଯିବ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରପ୍ରଦେଶ ଏ ଦିଗରେ ଗୋଟିଏ ପାଦ ଆଗକୁ ଆସିଛି। ବେଆଇନ ମଦ୍ରାସା ଚିହ୍ନଟ କରିବା ପାଇଁ ଉତ୍ତରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ଏନ୍ସିପିସିଆର୍ ଅନୁରୋଧ କ୍ରମେ ରାଜ୍ୟରେ ପିଲାଙ୍କ ବିକାଶକୁ ସୁନିଶ୍ଚିତ କରିବା ଓ ସ୍ପଷ୍ଟ ଚିତ୍ର ଆଣିବା ପାଇଁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 16,531 ମଦ୍ରାସା ରହିଛି। ଏଗୁଡ଼ିକ ଭିତରୁ 588 ମଦ୍ରାସାକୁ ସରକାର ସ୍ୱୀକୃତି ଦେଇଛନ୍ତି। 744 ମଦ୍ରାସାକୁ ଶିକ୍ଷା ମିତ୍ର ଯୋଜନାରେ ପାଣ୍ଠି ଯୋଗାଇ ଦିଆଯାଉଛି। ଉତ୍ତରପ୍ରଦେଶ ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଦିନେଶ ଆଜାଦ ଅନସାରୀ କହିଛନ୍ତି, ଏନ୍ସିପିସିଆର୍ ଗାଇଡଲାଇନ୍ ଅନୁସାରେ ବେଆଇନ ମଦ୍ରାସା ସମ୍ପର୍କରେ ସର୍ଭେ ଆରମ୍ଭ ହେବ। ଖୁବ୍ ଶୀଘ୍ର ସର୍ଭେ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। Bureau report, Dubani TV.